ସ୍ଥାନୀୟ ଶ୍ରୀରାମ କୁଟୀରଠାରେ ସଦ୍ଗୁରୁଦେବ ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କ ପ୍ରତିଷ୍ଠିତ କାଳୀକୃଷ୍ଣ ସଂଘ ଆନୁକୂଲ୍ୟରେ ଧର୍ମୀୟ ଜାଗରଣ ଯୁବ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସଂଘ ମୁଖ୍ୟ ଗୁରୁଜୀ ଜଗଦାନନ୍ଦଜୀ ମହାରାଜ ଏହି ଅବସରରେ କଳାହାଣ୍ଡିର ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଆଧ୍ୟାତ୍ମିକ ଶିକ୍ଷା, ସଂସ୍କାର, ଚେତନା ଜାଗ୍ରତ ପାଇଁ କାଳୀକୃଷ୍ଣ ପ୍ରଚାର ରଥର ଉଦ୍ଘାଟନ କରିଥିଲେ। ପ୍ରକୃତି ସୁରକ୍ଷା ଉଦ୍ଦେଶ୍ୟରେ ବୃକ୍ଷରୋପଣ କରିଥିଲେ। ଯୁବ ସମାବେଶର ଉଦ୍ଘାଟନ କରି ଶ୍ରୀ ଜଗଦାନନ୍ଦଜୀ ମହାରାଜ କହିଥିଲେ, ଆଧ୍ୟାତ୍ମିକତା ମାଧ୍ୟମରେ ସେ ପରିବାର, ସମାଜ ଓ ଦେଶ ମଧ୍ୟରେ ଶ୍ରଦ୍ଧା, ସ୍ନେହ, ସମ୍ମାନରେ ବଞ୍ଚିବାର କୌଶଳ ଯୁବା ଶିଖିବ। ଶିକ୍ଷା, ବୃତ୍ତିଗତ ଓ ପାରିବାରିକ ଜୀବନକୁ ସରସ ସୁନ୍ଦର କରିବା କଳାକୁ ଆୟତ୍ତ କରିବ। ଜୀବନକୁ ଆନନ୍ଦ ହିଁ ଆନନ୍ଦ କରିବାର ସୂତ୍ର ସେ ଜାଣିପାରିବ। ବାସ୍ତବରେ ଜଣେ ଯୁବା ଅନୁଭବ କରିବାର ଅଛି ଯେ ତାକୁ ସାଂସାରିକ ସୁଖ ଯେତେ ଆନନ୍ଦ ଦେବ, ତାଠୁ ନିତ୍ୟ ଆନନ୍ଦ ଦେବ ଆଧ୍ୟାତ୍ମିକ ସୁଖ। ସେବା ଓ ପରୋପକାରୀ ହେବା ଦ୍ୱାରା ଯେଉଁ ନୈସର୍ଗିକ ଆନନ୍ଦ ପ୍ରାପ୍ତି ହୋଇଥାଏ, ତାହା କୌଣସି ଦୋକାନ ବଜାରରେ ମିଳିନଥାଏ, ବରଂ ଆଧ୍ୟାତ୍ମିକ ଚେତନା ମାଧ୍ୟମରେ ପ୍ରାପ୍ତି ହୋଇଥାଏ। ଜଣଙ୍କର ସବୁ ଥାଇ ମଧ୍ୟ ଆଧ୍ୟାତ୍ମିକତା ନାହିଁ, ତାହେଲେ ସେ ଜୀବନରେ ଅନନ୍ତ ସୁଖ ଓ ମହା ଆନନ୍ଦର ପ୍ରାପ୍ତି ସମ୍ଭବପର ନୁହେଁ। ତେଣୁ ସମସ୍ତ ଯୁବପିଢ଼ି ଜାଗ୍ରତ ହୁଅନ୍ତୁ। ନିଜ ଭିତରେ ହିଁ ସବୁକିଛି ଅଛି। ଦୁଃଖ ଯେମିତି ନିଜ ନିଜେ ଭୋଗ କରୁ, ସୁଖ ମଧ୍ୟ ସେମିତି। ଦୁଃଖର କାରଣ ମଧ୍ୟ ନିଜେ, ସୁଖର ସାଧନ ମଧ୍ୟ ନିଜେ। ଯୁବ ଉଠନ୍ତୁ, ଆଗକୁ ବଢ଼ନ୍ତୁ। କ୍ଷଣିକ ସୁଖ ଆନନ୍ଦ ଭୋଗ ବାସନା ଠାରୁ ଉର୍ଦ୍ଧ୍ୱକୁ ଉଠିଲେ ଅନନ୍ତ ସୁଖ ମହା ଆନନ୍ଦ ପ୍ରାପ୍ତି ପାଇଁ ଧାବମାନ ହୁଅନ୍ତୁ। ଏହି ଅବସରରେ ଯୁବ ସମାବେଶରେ କଳାହାଣ୍ଡି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାରୁ 500 ଯୁବା ଯୋଗଦାନ କରିଥିଲେ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ପ୍ରକାଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।